ହଜାରେ ଚାଦର ରୋଷଣୀ ଦିଏ ତୁ ହଜାରେ ଫୁଲର ବାସ। ଏଇ ମନ ତଳେ ସାଇତି ରଖିବି ତତେ ମୁଁ ହଜାରେ ବର୍ଷ। କାଲି ତତେ ଦବ କହି
Many, many congratulations and thank you. କେମିତି କହିବି ମୋର ଗୀତ ଆପଣ ରିଲ୍ସରେ ପାଇପାରିବେ। You can make reels and please tag ଜୀ-ସାର୍ଥକ ଏବଂ କେମିତି କହିବି ମୋର ଏଇ ଗୀତକୁ ସୁମନ ସାପଲିଙ୍କୁ ବହୁତ ସାରା ଭଲ ପାଇବା ଦେବାକୁ ଜମା ବି ଭୁଲିବେନି, ଯେମିତି ଆଗରୁ ଦେଇଛନ୍ତି। And whole cast and crew ପୁରାପୁରି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଅଛନ୍ତି ୱାର୍ଲଡ ଟେଲିଭିଜନ ପ୍ରିମିୟର ନେଇ ଏଥର ଓଡ଼ିଆ ନୂଆ ବର୍ଷରେ ପଣା ସଂକ୍ରାନ୍ତିରେ। ତ ପଣା ସହିତ ନିଶ୍ଚୟ ଏ ସୁନ୍ଦର ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା and best wishes ଦେବେ। Thank you so much, Sarthak. And ସାପଲିଙ୍କୁ please tag କରିବେ। And of course 14 ତାରିଖ ଆମ ସମସ୍ତଙ୍କର ଓଡ଼ିଆ ମାନଙ୍କ ଗର୍ବ, ଓଡ଼ିଆ ନୂଆ ବର୍ଷରେ ସୁନ୍ଦର ଭେଟି ଆମ ସବୁ ଓଡ଼ିଆ ପରିବାରକୁ, 4 କୋଟି ଓଡ଼ିଆଙ୍କୁ। କେମିତି କହିବି ମୁଁ only on number one entertainment channel ଜୀ-ସାର୍ଥକ, ଯୋଉଥିରେ କି ଆପଣମାନେ ଦେଖିପାରିବେ କେମିତି କହିବି ମୁଁ। ସୋ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଠିକ ସନ୍ଧ୍ୟା 6ଟା ବାଜି 30 ମିନିଟରେ ଆପଣମାନେ ଥିବେ ଆପଣଙ୍କ ଫ୍ୟାମିଲି ସହିତ ଆଣ୍ଡ ପହଞ୍ଚିଯିବେ ଗୋଟେ ନୂଆ କାହାଣୀ ସହିତ। ରାଇଟ୍ ନାଉ ସୋ
है। इसमें ट्विस्ट एंड टर्न्स काफ़ी है, हटके है। ये एकदम बॉय मीट्स गर्ल सिर्फ लव स्टोरी नहीं है, ये रियलिटी में जैसे होता है वैसे है एक स्टोरी। और आशा करते हैं दर्शक लोग ज़रूर देखेंगे on Odia New Year's Day 14th of April 6:30 बजे शाम को। देखिएगा, ज़रूर हमें फीडबैक दीजिएगा कैसा लगा। Thank you.
ମୋତେ ସୁଯୋଗ ଦେଲେ ଏ ଗପଟି କରିବା ପାଇଁ, ମୁଁ ସେଥିପାଇଁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି ଆଉ ସେତିକି ଭଲସେ କରିଛି ବୋଲି ଆଶା କରୁଛି।
ଏଇ ବାବୁଙ୍କର ମେନ୍ ଏଇଠି।
ନାଇଁ, ନିଶ୍ଚୟ ଭଲ ତ ହେଇଥିବ, ବାକି ଦିଟା ସିନେମା ବି ହେଇଛି। ସୋ ସୁମନ, ଆଚ୍ଛା, ସୁମନ ସାପଲିଙ୍କ ଯୋଡି ଆପଣ ବନଉଛନ୍ତି ନା ସେ ତାଙ୍କ ନିଜେ ନିଜେ ଫେମସ ଅଛନ୍ତି, ଏତେ ତାଙ୍କୁ ନେଇଯାଉଛନ୍ତି?
ଏ ଆନ୍ସରଟା ଆକ୍ଚୁଆଲି ଦିଟାର କଥା, ଦିଟା। ଗୋଟେ ଯୋଉ ଫେମସ୍ କଥାଟା ଅଛି, ଆଉ ଗୋଟେ ହଉଛି ଚରିତ୍ରଟା ଆକ୍ଚୁଆଲି ଯୋଉ ଭଳିଆ ଥିଲା, ତନ୍ମୟ ସାର୍ଙ୍କର ଆକ୍ଚୁଆଲି ଭିଜୁଆଲାଇଜେସନ ଥିଲା ଯେ ସେଇ ଦି ଜଣ ହିଁ ଆକ୍ଚୁଆଲି ପ୍ରପର ଭାବରେ ଜଷ୍ଟିଫାଇ କରିପାରିବେ, କାହିଁକିନା ଏଥିରେ ସେ ଯୋଉ ଦେବ ଆଉ ସିଦ୍ଧି ଭିତରେ ବହୁତ ଜବରଦସ୍ତ କେମିଷ୍ଟ୍ରି ଦରକାର ପଡୁଥିଲା।
ହଁ।
ତ ସେମିତିଆ ତାଙ୍କୁ ମତେ ତନ୍ମୟ ସାର୍ କହିଲେ ତାଙ୍କୁ ନେବା ପାଇଁ, ତ ସେଟା ସାର୍ ହିଁ କହିପାରିବେ କାହିଁକି ତାଙ୍କୁ।
ସାପ୍ଲିନଙ୍କ ସାଙ୍ଗରେ ବହୁତ ସାରା କାମ କରିଛି, ବଟ୍ ଫିଲ୍ମ ଏଇଟା ମୋର ଫର୍ଷ୍ଟ ଥିଲା ଆଣ୍ଡ ସାପ୍ଲିନଙ୍କର ବି ଫର୍ଷ୍ଟ ଥିଲା ଆଣ୍ଡ ଆମ ଦୁଇ ଜଣଙ୍କର ବି ଫର୍ଷ୍ଟ ଥିଲା। ସୋ thank you Tanmay ଭାଇ, thank you ଜୀ-ସାର୍ଥକ ଆଣ୍ଡ thank you Pinu ଭାଇ। ପିନୁ ଭାଇ ଯେମିତି କହିଲେ କି ଆମେ ଇନଭଲ୍ଭ ଥିଲୁ ଏଇ ସିନେମାକୁ ନେଇକି, କାହିଁକି ନା ଆମେ ଆଟ୍ the same point ସେତିକି ଏକ୍ସାଇଟେଡ୍ ବି ଥିଲୁ ଆଣ୍ଡ ଷ୍ଟୋରିଟା ଏତେ ଭଲ ଲାଗେ। ଯେବେ ଭାଇ ଆମକୁ ମାନେ କହିଥିଲେ ଷ୍ଟୋରିଟା, ସେବେ ଷ୍ଟୋରିଟାରେ ହିଁ ଆମେ ସେଇ ପଏଣ୍ଟରୁ ଏତିକି ଇନଭଲ୍ଭ ହେଇଥିଲୁ କି ଆମକୁ ଲାଗିଥିଲା କି ନାଇଁ, ଯଦି ସମସ୍ତେ ଭାବୁଛନ୍ତି କି ଆମେ ଏଇ କ୍ୟାରେକ୍ଟରକୁ ସେତିକି ଜଷ୍ଟିଫାଇ କରିପାରିବା, so let's do it and ଆମେ ଟ୍ରାଏ କରିବା କି ନିଜେ ସେତିକି ଇନଭଲ୍ଭ ହେଇକି ନିଜେ ଆଉ କ'ଣ କରିପାରିବା ତାଠୁ ଅଧିକା। ଯେମିତିକି ଭାଇ କହିଲେ କି ଟିକେ ମ୍ୟାଚୁର ଲଭ୍ ଅଛି, ତ ମାନେ ଡିଫରେନ୍ସ ଯେମିତି ଦେଖାଯିବା ଦରକାର କି ଗୋଟେ ମାନେ କ'ଣ ତାକୁ କହନ୍ତି teenage love and mature love ଭିତରେ କ'ଣ ଡିଫରେନ୍ସ ଥାଏ, ସେତିକି ନିଜକୁ ମ୍ୟାଚୁରଲି ସେ ଜିନିଷଟାକୁ ହ୍ୟାଣ୍ଡେଲ କରିକି ତାକୁ ପ୍ଲେ କରି।
ନମସ୍କାର, ମୁଁ ସାରିକା, ସ୍କ୍ରିପ୍ଟ ରାଇଟର। ମୁଁ ଏ ଫିଲ୍ମର। କେମିତି କହିବି ମୁଁ, କ'ଣ କହିବି କିଛି ବୁଝିପାରୁନି। ଫୋର୍ଥ ଫିଲ୍ମ, ବଟ୍ ବହୁତ ଏକ୍ସାଇଟେଡ଼ ଅଛି। ହୋପ୍ କି ଦର୍ଶକମାନଙ୍କୁ ଫିଲ୍ମ ପସନ୍ଦ ଆସିବ। ଏଇ ଆସନ୍ତା ରବିବାର ସନ୍ଧ୍ୟା 6:30 ଜୀ-ସାର୍ଥକରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ। ଦର୍ଶକଙ୍କୁ ପସନ୍ଦ ଆସିବ।
କେମିତି କ'ଣ ଷ୍ଟୋରି ହେଇଛି ଆର?
Story, it's filled with triangle love story, message oriented story, drama ବି ଅଛି। ବହୁତ ଭଲ ମେସେଜ୍ ଆକ୍ଚୁଆଲି ଅଛି ଫିଲ୍ମରେ, ଯାହା ଲୋକଙ୍କୁ ପସନ୍ଦ ଆସିବ।
ଗୀତ ଫୀତ କେମିତି ଅଛି ଗୀତ?
ଗୀତ, I think ଦୁଇଟା ଗୀତ ଅଛି। ଦୁଇଟାଙ୍କ ଗୀତ ବହୁତ ହି ପସନ୍ଦ, ବହୁତ ହି ଭଲ ହେଇଛି। ନିର୍ମଲ ନାୟକ ସାର୍ ଭଲ ଲେଖିଛନ୍ତି ଆଣ୍ଡ ଅଭିଜିତ ମଜୁମଦାର ସାର୍ ବହୁତ ହି ଗୀତକୁ ଭଲ ଭାବରେ ସଜେଇଛନ୍ତି। ଭଲ ଲାଗିବ।
ଇଏ କେମିତି କହିବି ମୁଁ, ଜୀ-ସାର୍ଥକର ଫିଲ୍ମ ଆସୁଛି 14 ତାରିଖ ଦିନ।
ଏ ଫିଲ୍ମରେ ପ୍ରାୟତଃ ଫିଲ୍ମରେ ଏବେ ବାପା ରୋଲ୍ ମାନେ ମୋତେ ମିଳୁଛି। ଆଉ ଫାଦରଟା ଗୋଟେ ବହୁତ ବଢ଼ିଆ ଫାଦର। କିନ୍ତୁ ଏଇ ଯେଉଁ ଫିଲ୍ମଟା ଗୋଟେ ୟୁନିକ୍ ଫିଲ୍ମ ଏଇଥିପାଇଁ ହେବ ଯେ ଆଜିକା ଡେଟ୍ରେ ବାପା ମାଆଙ୍କ ପାଖରେ ସମୟ ନାହିଁ ପିଲାମାନଙ୍କ ପାଇଁ। ତ ପିଲାମାନଙ୍କ ପାଇଁ ଯେତେବେଳେ ବାପା ମାଆଙ୍କ ପାଖରେ ସମୟ ନାହିଁ, କେମିତି ଇଏ ବାପା ମା' ସେ ପିଲାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ପିଲାମାନେ କେମିତି ଗୋଟେ ଫାଇଟ୍ କରୁଛନ୍ତି ଲାଇଫ୍ରେ, ସେଇ ଜିନିଷଟା ଏ ଫିଲ୍ମରେ ଦେଖିବେ। ତ ମୋତେ ଲାଗୁଛି ଯେ ଆମର ପ୍ରତ୍ୟେକ ଦର୍ଶକ ବନ୍ଧୁ ନିଶ୍ଚିତ ରୂପେ ନିଜକୁ ରିଲେଟ୍ କରିବେ ଏ ଫିଲ୍ମ ଦେଖିଲା ପରେ ଏବଂ ଏଥିରୁ ଗୋଟେ ନିଶ୍ଚିତ କିଛି ଶିଖିବେ ଏବଂ ସେଇ ହିସାବରେ ସେ ତାଙ୍କର ଆଗାମୀ ଦିନରେ ତାଙ୍କ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ସେଇଟା ଗୋଟେ ପ୍ଲାନିଂ କରିପାରିବେ। ସୋ ଫିଲ୍ମ ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ ଆମେ ଆମ ସୋସାଇଟିରେ ଗୋଟେ ଚେଞ୍ଜ ଆଣିପାରିବା। ତ ଚେଞ୍ଜେସ୍ ଏଇଠୁ ଆରମ୍ଭ ହୁଏ, ଆପଣଙ୍କ ପାଖରେ ସରେ, କେମିତି ଆପଣ ତାକୁ ନେବେ ବର୍ତ୍ତମାନ ସେଇଟା ହେଉଛି କଥା। ଫିଲ୍ମକୁ ନିଶ୍ଚିତ ରୂପେ 14 ତାରିଖ ଦିନ ଦେଖିବେ ଏବଂ ଏ ବାପାଟି କ'ଣ କରିଛି, ଏ ବାପା ଆଉ ମା' ତାଙ୍କ ପିଲାମାନଙ୍କ ପାଇଁ କ'ଣ କରିଛନ୍ତି ତାକୁ ଦେଖିବେ। ଯଦି କିଛି ଚେଞ୍ଜ ଆପଣ ଭାବୁଛନ୍ତି ଦରକାର ଅଛି, ତାହେଲେ ଆପଣ ସେଇଦିନ ସେଇ ସମୟରେ ଆପଣ ଚେଞ୍ଜଟାକୁ ଭାବି ଦେଉଥିବେ। ତ thank you very much. ଫିଲ୍ମଟାକୁ ଦେଖିବେ, ବହୁତ ଭଲ ଲାଗିବ ବୋଲି ମୋର ଆଶା। ପିନୁ ନାୟକ ଏଟାକୁ ଡିରେକ୍ଟ କରିଛନ୍ତି, ଜଣେ ଆଗଧାଡ଼ିର ବହୁତ ବଢ଼ିଆ ଡାଇରେକ୍ଟର। ଏତେ ସୁନ୍ଦର ଭାବରେ ଆଉ ଏତେ ଡେଡିକେଟେଡ଼ଲି ସେ କାମ କରନ୍ତି, ଯାହାକି ତାଙ୍କର ବିଗତ ଫିଲ୍ମ ଗୁଡ଼ିକ ମଧ୍ୟ ସେଇଭଳିଆ ହେଇଛି। ଜୀ-ସାର୍ଥକ ସବୁବେଳେ ଲଗାତାର ଆପଣଙ୍କୁ ଫିଲ୍ମ ଦେଇ ଆସିଛନ୍ତି ଆଉ ଭଲ ଭଲ କଣ୍ଟେଣ୍ଟରେ ଫିଲ୍ମ ଦେଉଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଲାଗିବ ବୋଲି ମୁଁ ଭାବୁଛି। Thank you very much.
ନମସ୍କାର, ମୁଁ ସୁମନ। ତ ଆପଣମାନଙ୍କୁ thank you କି ଆପଣମାନେ ଆଜି ଆମ ପାଖକୁ ଆସିଛନ୍ତି ଆଣ୍ଡ ଆମେମାନେ ଆଜି ସମସ୍ତେ ବହୁତ ଖୁସି ଅଛୁ କି ଫାଇନାଲି କେମିତି କହିବି ମୁଁ, ଯେଉଁଟାକି ଜୀ-ସାର୍ଥକର ଗୋଟେ ଟେଲିଫିଲ୍ମ ରିଲିଜ୍ ହେବାକୁ ଯାଉଛି 14 ଏପ୍ରିଲରେ ଇଭିନିଂ 6:30ରେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଦେଖିବେ। ମୋ ତରଫରୁ, ସାପ୍ରିନଙ୍କ ତରଫରୁ, ଅଲଦୋ ସାପ୍ରିନ ଆଜି ଆସିପାରିନାହାନ୍ତି ସୁଟିଂ ପାଇଁ, ତ ତାଙ୍କ ତରଫରୁ, ଆମ ତରଫରୁ, ଆମ ପୁରା ଟିମ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ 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 ଫିଲ୍ମକୁ ଦେଖିବେ। Thank you.
ଫିଲ୍ମରେ କ୍ୟାରେକ୍ଟର ସମ୍ପର୍କରେ କ'ଣ କହିବେ?
କ୍ୟାରେକ୍ଟର ବିଷୟରେ ଏତିକି କହିବି କି ମୋ କ୍ୟାରେକ୍ଟର ନାଁ ହେଉଛି ସିଦ୍ଧି। ତ ସିଦ୍ଧି ଗୋଟେ ବହୁତ ଫନ୍ ଲଭିଂ ଗର୍ଲ, ଗୋଟେ ବହୁତ ଚୁଲବୁଲି ଝିଅ, ବଟ୍ ତା ଲାଇଫ୍ରେ ଯେତେବେଳେ ସେ ଗୋଟେ ରିଲେସନସିପ୍କୁ ଆସୁଛି, ତା ଲାଇଫ୍ରେ କ'ଣ କ'ଣ ଚେଞ୍ଜେସ୍ ହେଉଛି, ସେ ପୁଣି କେମିତି ଓଭରକମ୍ କରୁଛି ସେ ସିଚୁଏସନ୍ରୁ ଆଣ୍ଡ ତା ଲାଇଫ୍ରେ ମୁଭ୍ ଅନ୍ କରୁଛି, ପୁଣି କେମିତି ତା ଲଭ୍କୁ ସେ ପାଇପାରୁଛି, ସେସବୁର ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ଅଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ। ସୋ ଦେଖିଲେ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ।